ବହୁତ ବଡ଼ ଖୁସିର ଦିନ, କାରଣ ଏମିତି ମୁହୂର୍ତ୍ତ କେବେ ଆସେ ଆମେ ଆଶା କରିନଥିଲୁ। ଯାହା ଏଇ ସ୍କାଉଟ୍ ଗାଇଡ଼ ଦ୍ୱାରା ଆମର ଏହା ସମ୍ଭବ ହୋଇପାରିଛି, ଏହା ବହୁତ ଖୁସି ଲାଗୁଛି, ଯାହାଦ୍ୱାରା ଆମେ ନିଜକୁ ପ୍ରାଉଡ଼ ଫିଲ୍ କରୁଛୁ ଗୋଟେ ସ୍କାଉଟ୍ ଗାଇଡ଼ର ଭଲୁଣ୍ଟିୟର ବୋଲି।
ମହାପ୍ରଭୁଙ୍କର ସୁରକ୍ଷାରେ ଆପଣ ନିୟୋଜିତ ହୋଇଛନ୍ତି, ଗୋଟେ ଭାଗ୍ୟବାନର କଥା ଆମେ କହିପାରିବା।
ବହୁତ ଭାଗ୍ୟବାନର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ମୁହୂର୍ତ୍ତ ଆଶା କରିବା ପାଇଁ ବହୁତ ପିଲା ସ୍କାଉଟ୍ ଗାଇଡ଼ରେ ଥାଆନ୍ତି, କିନ୍ତୁ ସମସ୍ତଙ୍କୁ ସୁଯୋଗ ମିଳିଥାଏ, ଯାହାର ଭାଗ୍ୟରେ ଥାଏ ବୋଲି ଆଶା କରାଯାଏ ଯେ ଏହି ସୁଯୋଗ ମିଳିଥାଏ।
ମହାପ୍ରଭୁଙ୍କର ରଥକୁ ସୁରକ୍ଷା କେଉଁଭଳି ଭାବରେ ଦିଆଯାଏ, ଆପଣ ପଛପଟେ ଦେଖୁଛନ୍ତି କର୍ଡନ କେଉଁଭଳି ଭାବରେ ଦିଆଯାଇଛି। ଇଏ କର୍ଡନ ହେଉଛି ସମ୍ପୂର୍ଣ୍ଣ ଭାବେ ସୁରକ୍ଷା କର୍ମୀମାନଙ୍କର ଯେଉଁ କର୍ଡନ ଦିଆଯାଇଛି, ଆପଣ ଦେଖୁଥିବେ ତିନି ଲେୟାରରେ ପ୍ରଥମେ ମହାପ୍ରଭୁ ଅଛନ୍ତି, ମହାପ୍ରଭୁଙ୍କ ପରେ ଗୋଟିଏ ଲେୟାର ଦିଆଯାଇଛି, ତାପରେ ଆଉ ଗୋଟିଏ ଲେୟାର ଦିଆଯାଇଛି, ତାପରେ ଥାର୍ଡ଼ ଲେୟାର ଦିଆଯାଇଛି। ଯେବେ ସୁରକ୍ଷାର କଥା ଉଠେ ତେବେ ମହାପ୍ରଭୁଙ୍କୁ କେଉଁଭଳି ଭାବରେ କର୍ଡନ ସିକ୍ୟୁରିଟି ଦିଆଯାଏ ଏବଂ ତା ଭିତରେ ଗୋଟେ ଭିନ୍ନ ଚିତ୍ର ରହିଛି। ଆମେ ସେଇ ସୁରକ୍ଷା ଭାଇମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। ମହାପ୍ରଭୁଙ୍କୁ ସୁରକ୍ଷା ଦେଉଛନ୍ତି, କେମିତି ଅନୁଭୂତି ରହିଛି ଆପଣଙ୍କର? ଏବଂ ଯାହା ବି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ଏବଂ ତା ଭିତରେ ଆମେ ଅନେକ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ମହାପ୍ରଭୁଙ୍କୁ ସୁରକ୍ଷା ଦେଉଛନ୍ତି, ଅନୁଭୂତି କେମିତି?
ବହୁତ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଡ୍ୟୁଟି ପଡ଼ିଥିଲା, ଆଉ ଦେଖିକି ବହୁତ ଖୁସି ଲାଗୁଛି। ନିଜକୁ ଖୁଦ ଭାଗ୍ୟବାନ ମନେ କରୁଛି ଡ୍ୟୁଟି ପଡ଼ୁଛି ବୋଲି ମୋତେ।
ଭାଗ୍ୟବାନ ମନେ କରୁଛନ୍ତି ଡ୍ୟୁଟି କରିକି?
ହଁ।
ଇଏ ଆପଣ ଦେଖୁଛନ୍ତି ଜଣେ ସୁରକ୍ଷାକର୍ମୀ ଭାଇଙ୍କର ପ୍ରତିକ୍ରିୟା ଥିଲା, ଯାହାକି ମହାପ୍ରଭୁଙ୍କୁ ସେ ସୁରକ୍ଷା ଦେଉଛନ୍ତି ଏବଂ ଜୀବନ ସବୁଠୁ ବଡ଼ ଉପଲବ୍ଧି ଆମେ କହିପାରିବା। ଆଉ ଯେଉଁ ସୁରକ୍ଷାକର୍ମୀମାନେ ଅଛନ୍ତି ସାଙ୍ଗଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମହାପ୍ରଭୁଙ୍କ ସୁରକ୍ଷାରେ ଆପଣ ସାର୍ ଅଛନ୍ତି ଏବଂ ଦେଖୁଛନ୍ତି ହଜାର ହଜାର ସଂଖ୍ୟାର ଲୋକ ଅଛନ୍ତି। ଯେଉଁ ଜଣେ ସ୍କାଉଟ୍ ଭାଇ ଅଛନ୍ତି ମହାପ୍ରଭୁଙ୍କୁ ସୁରକ୍ଷା ଦେଉଛନ୍ତି, ଇଏ କେତେ ବଡ଼ ଖୁସିର ବିଷୟ ଆପଣଙ୍କ ପାଇଁ?
ବହୁତ ବଡ଼ ଖୁସିର ଦିନ, କାରଣ ଏମିତି ମୁହୂର୍ତ୍ତ କେବେ ଆସେ ଆମେ ଆଶା କରିନଥିଲୁ, ଯାହା ଏଇ ସ୍କାଉଟ୍ ଗାଇଡ଼ ଦ୍ୱାରା ଆମର ଏହା ସମ୍ଭବ ହୋଇପାରିଛି, ଏହା ବହୁତ ଖୁସି ଲାଗୁଛି, ଯାହାଦ୍ୱାରା ଆମେ ନିଜକୁ ପ୍ରାଉଡ଼ ଫିଲ୍ କରୁଛୁ ଗୋଟେ ସ୍କାଉଟ୍ ଗାଇଡ଼ର ଭଲୁଣ୍ଟିୟର ବୋଲି।
ମହାପ୍ରଭୁଙ୍କର ସୁରକ୍ଷାରେ ଆପଣ ନିୟୋଜିତ ହୋଇଛନ୍ତି, ଗୋଟେ ଭାଗ୍ୟବାନର କଥା ଆମେ କହିପାରିବା।
ବହୁତ ଭାଗ୍ୟବାନର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ମୁହୂର୍ତ୍ତ ଆଶା କରିବା ପାଇଁ ବହୁତ ପିଲା ସ୍କାଉଟ୍ ଗାଇଡ଼ରେ ଥାଆନ୍ତି, କିନ୍ତୁ ସମସ୍ତଙ୍କୁ ସୁଯୋଗ ମିଳିଥାଏ, ଯାହାର ଭାଗ୍ୟରେ ଥାଏ ବୋଲି ଆଶା କରାଯାଏ ଯେ ଏହି ସୁଯୋଗ ମିଳିଥାଏ।
ତେବେ ଦେଖୁଛନ୍ତି ଭାଗ୍ୟରେ ଥିଲେ କଥା ମିଳେ। ଆପଣ ମହିଳା ସୁରକ୍ଷା କର୍ମୀମାନଙ୍କୁ ମଧ୍ୟ ଦେଖୁଛନ୍ତି, ରଥକୁ କିଭଳି ଭାବରେ ସୁରକ୍ଷା ଦିଆଯାଉଛି, ସେମାନେ ମଧ୍ୟ ସୁରକ୍ଷିତ ଭାବରେ ଅଛନ୍ତି ଏବଂ ତା ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯଦି କହିବା ତେବେ ଗୋଟେ ସୁରକ୍ଷାର ଯେବେ କଥା ଉଠିଛି ଏବଂ ତା ଭିତରେ ଅନେକ ଆପଣ ଦେଖୁଛନ୍ତି କେତେ ସୁରକ୍ଷା ଦିଆଯାଇଛି ଏବଂ ପଛପଟେ ଦେଖିବା ପାଖରେ ଗୁଣ୍ଡିଚା ମନ୍ଦିର ପାଖରେ ଆସି ପହଞ୍ଚିଛି ରଥ, ତା ଭିତରେ ଗୋଟେ ଅନନ୍ୟ ଚିତ୍ର ରହିଛି ଏବଂ ସୁରକ୍ଷା କେଉଁଭଳି ଭାବରେ ଦିଆଯିବ, ତେବେ ସୁରକ୍ଷାକୁ ନେଇକି ଗୋଟେ ଭିନ୍ନ କଥା ଦେଖାଯାଇଛି ଏବଂ ଲୋକମାନଙ୍କୁ ଆପଣ ଦେଖୁଛନ୍ତି ଇଏ ଯେବେ ମହାପ୍ରଭୁଙ୍କର ସୁରକ୍ଷା କଥା ଉଠେ ଏବଂ ମହାପ୍ରଭୁଙ୍କୁ ଯେବେ ସୁରକ୍ଷା ଦେବା ପାଇଁ କଥା ଉଠେ ତେବେ ମହାପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ତିନି ଲେୟାର ସିକ୍ୟୁରିଟି ବନ୍ଦୋବସ୍ତ କରାଯାଇଛି। ପ୍ରଥମ ଲେୟାରରେ ନିଜେ ରଥ ରହିଛି, ଦ୍ୱିତୀୟ ଲେୟାରରେ ଗୋଟିଏ ସିକ୍ୟୁରିଟି ରହିଛି, ତୃତୀୟ ଲେୟାରରେ ଗୋଟେ ସିକ୍ୟୁରିଟି ରହିଛି, ଚତୁର୍ଥ ଲେୟାରରେ ଲୋକମାନଙ୍କୁ କର୍ଡନ ଦେବା ପାଇଁ ଆଉ ଗୋଟେ ସିକ୍ୟୁରିଟି ରହିଛି। ଚାରି ଲେୟାର ବିଶିଷ୍ଟ ଏହି ସିକ୍ୟୁରିଟି ବର୍ତ୍ତମାନ ରଥକୁ ଆଣିକି ପହଞ୍ଚାଇ ଦିଆଯାଉଛି ଏବଂ ରଥ କେଉଁଭଳି ଭାବରେ ସୁରୁଖୁରୁରେ ପହଞ୍ଚି ପାରିବ, ମହାପ୍ରଭୁ କେଉଁଭଳି ଭାବରେ ସୁରୁଖୁରୁରେ ପହଞ୍ଚି ପାରିବେ, ତାହା ବର୍ତ୍ତମାନ ସୁରକ୍ଷାକର୍ମୀମାନଙ୍କର ମୂଳ ଲକ୍ଷ୍ୟ ରହିଛି ଏବଂ ସୁରକ୍ଷା ଦେବା ପାଇଁ ଏ ଯେଉଁ ଚିତ୍ର ରହିଛି ତାହାକୁ ଆମେ ଗୋଟେ ଭିନ୍ନ କହିପାରିବା। ଏବଂ ପୁରୀ ଏସ୍ପି ପିନାକ ମିଶ୍ରଙ୍କର ଯେଉଁ ପ୍ରଚେଷ୍ଟା ରହିଛି ଏବଂ ଯେଉଁ ସେଣ୍ଟ୍ରାଲ ଫୋର୍ସ ମାନେ ଅଛନ୍ତି ସମସ୍ତଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ସେ ପ୍ରଚେଷ୍ଟାକୁ ବର୍ତ୍ତମାନ ସର୍ବସମ୍ମୁଖରେ ସାରା ଭାରତବର୍ଷରେ ସାରା ଦେଶରେ ବର୍ତ୍ତମାନ ପ୍ରଶଂସା ସାଉଣ୍ଟି ପାରିଛନ୍ତି। ବଡ଼ଦାଣ୍ଡରୁ ତାଳଧ୍ୱଜ ରଥ ସମ୍ମୁଖରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।